ଦୁଃଖ ପିଛା ଛାଡୁନି ଚାଷୀଙ୍କ। ଚଳିତ ବର୍ଷ ରବି ଋତୁ ଧାନ କିଣାବିକା ଅନିୟମିତତା ତଥା ଧାନ ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ 2 ଘଣ୍ଟା ବରଗଡ଼ ବରହାଗୁଡ଼ା ଜାତୀୟ ରାଜପଥ ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ତାପସ ମହାପାତ୍ର।
ବରଗଡ଼ NH 6 ବିକାଶ ହସ୍ପିଟାଲ ଛକ ପାଖରେ ଯେଉଁ ଜାଗାରେ ଚାଷୀ ଭାଇମାନଙ୍କର ଅସୁବିଧାକୁ ଦେଖିକି ବିଜେପି କୃଷକ ମୋର୍ଚ୍ଚାରୁ ଆଜି ଧାରଣା ଦେଇଛନ୍ତି। ଆସନ୍ତୁ ସିଧାସଳଖ ଜାଣିବା କ'ଣ କହୁଛନ୍ତି। ଆମ ସହିତ ଅଛନ୍ତି ଆଜ୍ଞା ପ୍ରଦୀପ ପୁରୋହିତ, ତାଙ୍କୁ ବୁଝିନେବା।
ଟୋକନ କାହାକୁ ମିଳୁନାହିଁ।
ଭାରତୀୟ ଜନତା ପାର୍ଟି ଚାଷୀକୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାର ଯେତେ ଚାଷୀଙ୍କୁ ଟୋକନ ଦେଇଥିଲା ଏବଂ ଟୋକନ ପାଖାପାଖି 5000 ଚାଷୀଙ୍କର ଲ୍ୟାପ୍ସ ହେଇଗଲା, ମଣ୍ଡିରେ ଧାନ ପଡ଼ିଛି।
ଟୋକନ ପାଇଛନ୍ତି ତାଙ୍କର ବହୁତ ଲୋକ
ଯେତେବେଳେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର କର୍ପୋରେସନର ଏମଡି ଅଫିସ ଘେରାଉ କରିଥିଲା, ସେ ସମୟରେ ଏମଡି ନିଜେ ପ୍ରତିଶ୍ରୁତି ଦେଲେ 30 ତାରିଖ ଭିତରେ ଯେତେ ଚାଷୀଙ୍କର ଟୋକନ ପାଇଛନ୍ତି, ଧାନ ଅଛି, ସବୁ ଧାନ ଉଠେଇ ଦିଆଯିବ। କିନ୍ତୁ 30 ତାରିଖ କାଲି ମଣ୍ଡିର ସମୟ ସୀମା ସାରିଦେଲା ଓଡ଼ିଶା ସରକାର ଏବଂ ଗୋଟିଏ ବସ୍ତା ମଧ୍ୟ ମଣ୍ଡିରୁ ଧାନ ଉଠାଇଲା ନାହିଁ। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶାରେ ରାଜରାସ୍ତା, 2 ଘଣ୍ଟିଆ ରାଜରାସ୍ତା ଅବରୋଧର ଏ କାର୍ଯ୍ୟକ୍ରମ କରିଛି ଏବଂ ଆସନ୍ତାକାଲି ସମସ୍ତ ସିଏସ୍ଓ ଅଫିସକୁ ଘେରାଉ କରିବ, ଦାବିପତ୍ର ଦେବ। ଏବଂ ଏଇ ଯୋଉ ମଣ୍ଡି ମାନଙ୍କରେ ମିଲର୍ସ ରାଜ ଚାଲିଛି, ମିଲର୍ସ ମାନେ ମନିଚ୍ଛା ଧାନ ଉଠାଉଛନ୍ତି, କଟନୀ ଛଟନୀ 8 କେଜି 10 କେଜି କରୁଛନ୍ତି। କେନ୍ଦ୍ର ସରକାର ବସ୍ତାର ପଇସା, ପରିବହନର ପଇସା, ସୁତୁଲିର ପଇସା, ଏ ସବୁ ପଇସା କେନ୍ଦ୍ର ସରକାର ଦଉଛି। 1868 ଟଙ୍କା ଗୋଟେ କୁଇଣ୍ଟାଲ ଧାନ ବିକିଲେ ଓଡ଼ିଶାର ଚାଷୀ ପାଇବା କଥା, କିନ୍ତୁ ଏଠି ମିଲର୍ସ ଏବଂ ଓଡ଼ିଶା ସରକାର, ବିଜେଡି ସରକାରର ମଧୁଚନ୍ଦ୍ରିକା ଯୋଗୁଁ ଓଡ଼ିଶାର ଚାଷୀମାନେ 1000 1200 ଟଙ୍କାରେ ତାଙ୍କର ଧାନ ବିକୁଛନ୍ତି ବାହାରେ। ଏହାର ପ୍ରତିବାଦ ଭାରତୀୟ ଜନତା ପାର୍ଟି କରୁଛି ଏବଂ ଏ ଆନ୍ଦୋଳନର ଚାପରେ ଆମେ ଦାବି କରୁଛୁ ଓଡ଼ିଶା ସରକାରକୁ ଯେ ଆପଣ ତୁରନ୍ତ ଯେତେ ଚାଷୀକୁ ତମେ ଟୋକନ ଦେଇଥିଲ, ଯେଉଁମାନଙ୍କର ଲ୍ୟାପ୍ସ ହୋଇଛି, ତୁରନ୍ତ ମଣ୍ଡିରୁ ସେ ଧାନ ଉଠାନ୍ତୁ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କୃଷକମାନଙ୍କ ସ୍ୱାର୍ଥ ପାଇଁ ଆଉ ଟିକେ ଅଧିକ ଉଗ୍ର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଆଗାମୀ ଦିନରେ ଉଗ୍ର ଆନ୍ଦୋଳନ ହେବ।
ଦେଖୁନ୍, ଆଜି ଆମେ ଆମର ରାଜ୍ୟ ସଭାପତି ଶ୍ରୀମାନ ସମୀର ମହାନ୍ତି ଆଜି ଡାକରା ଦେଇଛନ୍ତି। ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ତାଙ୍କର ଧାନ ବିକ୍ରି ହେଇନାହିଁ, ଯେଉଁମାନେ ଟୋକନ ପାଇଛନ୍ତି ଟୋକନ ଲ୍ୟାପ୍ସ ହେଇଛି, ଯେଉଁମାନେ ଟୋକନ ରେଜିଷ୍ଟ୍ରେସନ କରିଛନ୍ତି ଟୋକନ ପାଇପାରିନାହାନ୍ତି, ଯେଉଁମାନଙ୍କର ଧାନ ଗଜା ହେଇଗଲାଣି ବର୍ଷାରେ ଭିଜିକରି, ସମସ୍ତଙ୍କର ଧାନ ସରକାର କ୍ରୟ କରିବା ଦାବିରେ ଆମେ ଆଜି ରାଜରାସ୍ତାରେ ବସିଛୁ। ପୁରା ଓଡ଼ିଶାରେ ସବୁ ଜାଗାରେ 10ରୁ 12 2 ଘଣ୍ଟା ପର୍ଯ୍ୟନ୍ତ ଚକା ଜାମ୍ ହେଇଛି। ଆମେ ବି ସେ ପରିପ୍ରେକ୍ଷୀରେ ଆଜି ଚକା ଜାମ୍ କରୁଛୁ। ବରଗଡ଼ର ଜନସାଧାରଣ ଏଥିରେ ଟିକେ ହଇରାଣ ହେଉଛନ୍ତି ଜଣାପଡ଼ୁଛି, ସେଟାକୁ ଆମେ କ୍ଷମା ପ୍ରାର୍ଥନା କରୁଛୁ ଯେ ଚାଷୀର ହକ୍ ପାଇଁ ଆମେ ଆଜି ତାଙ୍କୁ ଆଜି ନିବେଦନ କରୁଛୁ ଯେ ଆମକୁ ଥରେ ସହଯୋଗ କରିବା ପାଇଁ। ଯେଉଁ ପର୍ଯ୍ୟନ୍ତ ଏ ଅଞ୍ଚଳର ଚାଷୀ, ଯେତେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, 72,000 ଚାଷୀ ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି, 72,000 ଚାଷୀର ଯଦି ଧାନ ଯେଉଁ ପର୍ଯ୍ୟନ୍ତ ସରକାର କ୍ରୟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ଏଠି ଆନ୍ଦୋଳନ ଜାରି ରଖିବ। ଆଜି ଯଦି ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, ଆସନ୍ତାକାଲି ଚିଫ୍ ସିଏସ୍ଓ ଅଫିସ, କଲେକ୍ଟର ଅଫିସକୁ ଜାମ୍ କରିବୁ। ଆଗାମୀ ଦିନରେ ଏ ଲଢ଼େଇକୁ ଏକ ନିର୍ଣ୍ଣାୟକ ମୋଡ଼ରେ ନେଇକରି ଏ ଚାଷୀର ଧାନ ଯେମିତି ସରକାର କିଣିବେ ସେଥିପାଇଁ ପ୍ରେସର କରିବୁ। ସେଥିପାଇଁ ଆଜି ଆମେ 2 ଘଣ୍ଟାରେ ବସିଛୁ। ଆସନ୍ତାକାଲି ପୁଣି ଆମେ ଚିଫ୍ ସିଏସ୍ଓ ଅଫିସ, କଲେକ୍ଟର ଅଫିସକୁ ଘେରାଉ କରିବୁ।
ଆଜି ଭାରତୀୟ ଜନତା ପାର୍ଟି NH 6 ଅବରୋଧ କରିছে ଚାଷୀର ହକ୍ ଲାଗି, ତାକେ ପଶ୍ଚିମ ଓଡ଼ିଶା ଯୁବବାହିନୀ ପୂର୍ଣ୍ଣ ସମର୍ଥନ କରୁଛି। ଭାରତୀୟ ଜନତା ପାର୍ଟି ଏଇଟା ପ୍ରମାଣ କରିଛି ଯେ ପହଲା ଚାଷୀର ହକ୍ ଲାଗି ସେମାନେ ରାଜରାସ୍ତାକୁ ଉତରେଇଛନ୍। ଆଉ ଜାତି ଧର୍ମ ରାଜନୈତିକ ନିର୍ବିଶେଷରେ ଯେନ୍ମାନେ ବି ଚାଷୀର ହକ୍ ଲାଗି ଲଢ଼ବେ, ଯେନ୍ସି ଦଳ ବି ଚାଷୀର ହକ୍ ଲାଗି ଲଢ଼ବେ, ତାକେ ପଶ୍ଚିମ ଓଡ଼ିଶା ଯୁବବାହିନୀ ସବୁବେଳେ ସମର୍ଥନ କରବା, ଆଜି କରୁଛି। ଆଉ ପ୍ରକୃତରେ ଗୋଟେ ଚାଷୀକେ 12 ଦିନର ଅବଧି ଦିଆଯାଉଛି ନିଜର ଧାନ ବିକବାର ଲାଗି, ଯେନ୍ ସମୟରେ ମଦ ବିକବାର ଲାଗି ଓଡ଼ିଶାରେ 365 ଦିନ ଅବଧି ଦିଆଯାଉଛି। ତ ନବୀନ ପଟ୍ଟନାୟକ କାଣା ଭାତ ନାଇଁ ଖାବାର, ଖାଲି ମଦ ପିଉଛନ୍? ଏଇଟା ଆମେ ସରକାରଙ୍କୁ କ୍ୱେଶ୍ଚନ କରୁଛୁ, ଯଦି ସେ ଭାତ ଖାଉଛନ୍, ଯଦି ପ୍ରକୃତରେ ଚାଷୀର ଲାଗି ତାଙ୍କ ଦରଦ, ଜୟ ଯବାନ ଜୟ କିଷାନ ନାରାରେ ନାଇଁ ରଖୁନ୍, ପ୍ରକୃତରେ ଯେନ୍ ଜୟ କିଷାନ କହୁଛନ୍, କିଷାନକେ ତାର ନିଜର ହକ୍ ଦଉନ୍, କିଷାନକେ ତାର ନିଜର ସମ୍ମାନ ଦଉନ୍, ଏଇଟା ଆମର ଦାବି।
30 ତାରିଖ ଦିଲ୍ଲୀର ଯୋଉ ଟୋକନ ଅବଧି ସରିଯାଉଥିଲା, ଆଜି 1 ତାରିଖ ହେଇଗଲା। ଆଜିର ପୁଣି କ'ଣ ସରକାର ନିୟମ କରିବ, କ'ଣ ଇଏ କରିବ, ଆମେ କେମିତି ଜାଣିପାରିବୁ?
ଦେଖୁନ୍, ଯେନ୍ କଥା କହୁଛନ୍ ଅବଧି 30 ତାରିଖ ଥିଲା, ତାରପରେ ଆଉ ଧାନ ବିକି ନାଇଁ ପାରୁନ୍। ଏଇଟା ପ୍ରଥମ କଥା ହେଲା ଯେ ସରକାର ଚାହିଁବେ ତ ସରକାର 12 ମାସ ଧାନ ବିକି ପାରବେ। ଆମେ ସେଇ କଥା ଆଗରୁ କହୁଛୁ ଯେ 12 ଦିନ ଯେନ୍ ଅବଧି ଦିଆଯାଉଥିଲା କିମ୍ବା 30 ତାରିଖ ଯେନ୍ ଗୋଟେ ଡେଟ୍ ଦିଆଯାଇଛି, ଡ୍ୟୁ ଡେଟ୍ ଦିଆଯାଉଛେ, ତାକେ ଏକ୍ସଟେଣ୍ଡ ବି କରିପାରବେ। ସରକାରଙ୍କର ହାତର କଥା ହେ, ସେ ସରକାରଙ୍କର ବାହାର କଥା ନୁହେଁ। ସେ ଯେତେବେଳେ ଚାଷୀ ତାର ଧାନ 12 ମାସେ ସେ କମେଇ ପାରୁଛେ, 12 ମାସେ ହଇରାଣ ହେଇକରି ନିଜେ ଠକି ପାରୁଛେ, ତ ତାକେ ତାର ଅବଧିକି ତାଙ୍କର ସରକାର ବଢେଇ ନାଇଁ ପାରବେ, ପ୍ରଥମ କଥା। ଆର ଦ୍ୱିତୀୟ କଥା ଏଇଟା ହେ ଯେ ସରକାର ନିଜର କୋର କମିଟି ଡାକିକରି, ନିଜର ଯେନ୍ ମାନେ ସଚିବ ମାନେ ତାଙ୍କୁ ଡାକିକରି ଇ ଦିନ ଇ ଅବଧି ବଢେଇ ବି ପାରବେ। କାଁ କରି ବୋଲେ ଚାଷୀ ଚାହିଁଲେ 12 ମାସେ ଧାନ ବିକି ପାରବା। ଆର୍ ଯେନ୍ ମଣ୍ଡି ବ୍ୟବସ୍ଥା ସରକାର କରିଛନ୍, ଯେନ୍ ଟୋକନ ବ୍ୟବସ୍ଥା କରିଛନ୍, ତାକେ ଜିଲ୍ଲା ସ୍ତରୀୟ କରୁଛନ୍। ଆଜି କଲେକ୍ଟର ଆଉ ଯେନ୍ ଆରଏମସି ଚେୟାରମ୍ୟାନ, ଏମାନେ ଗୋଟେ ମିଡିଲ ମ୍ୟାନ ସାଜିଛନ୍, ଏମାନେ ଗୋଟେ ବ୍ରୋକର ସାଜିଛନ୍। ତ ତାଙ୍କେ ବନ୍ଦ କରୁନ୍ ନା, ଜିଲ୍ଲା ସ୍ତରୀୟ ଟୋକନ ବ୍ୟବସ୍ଥା କରୁନ୍, ଯଦି କରୁଛନ୍ ଟୋକନ ବ୍ୟବସ୍ଥା।
ଆମ ସହିତ ଅଛନ୍ତି ଅଜିତ ପତି, ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆଉ ଗୋଟେ କଥା ପଚାରିବା, 2-3 ଦିନ ହେଲାଣି ଚାଷୀମାନେ ସିଏସ୍ଓ ଅଫିସ ସାମ୍ନାରେ ଧାନ ବସ୍ତାକୁ ଜମା କରି ରଖିଛନ୍ତି ଆଉ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାନ ବସ୍ତାକୁ ବି ଜମା କରି ରଖିଛନ୍ତି, ତା ଉପରେ କ'ଣ କହିବେ?
ଆଜି ଯେଉଁ ରାସ୍ତା ବନ୍ଦ ହେଇଛେ, NH 6 ବନ୍ଦ ହେଇଛେ, ଏଇଟା ଲୋକଙ୍କର ହକ୍ ଲାଗି, ଚାଷୀ ହକ୍ ଲାଗି, ଚାଷୀ ସମ୍ମାନ ଲାଗି। ଦେଖୁନ୍, ମୁଁ ଆଗରୁ କହୁଥିଲି, ସିଏସଓ, କଲେକ୍ଟର ଏମାନେ ଖାଲି ଗୋଟେ ମିଡିଲ ମ୍ୟାନ ଦଲାଲ ସାଜିଛନ୍, କିନ୍ତୁ ତାଙ୍କ ଦ୍ୱାରା କିଛି ନାଇଁ ହେବା। ଏମାନଙ୍କର ଶାସନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛେ, ଏମାନେ ସରକାର ପ୍ରଶାସନ ପୁରା ପଙ୍ଗୁ ହେଇଯାଇଛେ, ସରକାର ଗୋଟେ ଲଙ୍ଗଳା ସରକାର ଚାଲିଛେ। ତ ଇ ସରକାର ଯେନ୍ ଧାନକେ ନାଇଁ ଦେଖବାର, ସରକାର ଯେନ୍ ଚାଷୀକେ ନାଇଁ ଦେଖବାର, ଯେନ୍ ସରକାର ଯେନ୍ ମାନେ ରାଜନେତା ରହୁଛନ୍, ଯେନ୍ ମାନେ ପ୍ରତିନିଧି ରହୁଛନ୍, ସେମାନେ ଚାଷୀଙ୍କୁ ପ୍ରଥମ ପ୍ରାୟୋରିଟି ଦଉନ୍। କାଁ କରିବେ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଦେଶ ବଞ୍ଚିଲେ ଆମେ ମାନେ ବଞ୍ଚିବା।
ଦେଖିଲେ ପ୍ରତିକ୍ରିୟା, ଆଗକୁ ଦେଖିବାକୁ ରହିଲା ଏହାର ସମାଧାନ କ'ଣ ହେଉଛି। ବରଗଡ଼ରୁ ତାପସ ମହାପାତ୍ର, ଓଡ଼ିଶା ସମାଚାର।